ମଝି ଆକାଶରେ ଫାଟିଗଲା ଇଣ୍ଡିଗୋ ବିମାନର ୱିଣ୍ଡସିଲ୍ଡ। ବିମାନରେ ଥିବା ୭୬ ଯାତ୍ରୀ ଆତଙ୍କିତ ହୋଇପଡ଼ିଥିଲେ, କିନ୍ତୁ ପାଇଲଟଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ବିମାନଟି ସୁରକ୍ଷିତ ଲ୍ୟାଣ୍ଡିଂ କରିଛି। ବିମାନଟି ମାଦୁରାଇରୁ ଚେନ୍ନାଇ ଫେରୁଥିବା ବେଳେ ଏହି ଅଘଟଣ ଘଟିଛି। ରିପୋର୍ଟ ଅନୁସାରେ, ବିମାନ ଅବତରଣ କରିବା ପୂର୍ବରୁ ପାଇଲଟ ବିମାନର କକପିଟ୍ କାଚରେ ଫାଟ ଦେଖିଥିଲେ। ସେ ତୁରନ୍ତ ବିମାନ ବନ୍ଦରରେ ଥିବା ଏୟାର ଟ୍ରାଫିକ୍ କଣ୍ଟ୍ରୋଲକୁ ଜଣାଇଥିଲେ। ପାଇଲଟଙ୍କ ସୂଚନା ପାଇବା ପରେ ସୁରକ୍ଷିତ ଅବତରଣ ପାଇଁ ପ୍ରସ୍ତୁତି କରାଯାଇଥିଲା। ବିମାନଟି ରନୱେରେ ସୁରକ୍ଷିତ ଭାବରେ ଅବତରଣ କରିବା ପରେ ଅଧିକାରୀମାନେ ଆଶ୍ୱସ୍ତ ହୋଇଥିଲେ। ସୂଚନା ଅନୁସାରେ, ଶୁକ୍ରବାର ଶନିବାର ବିଳମ୍ବିତ ରାତିରେ ଏକ ଇଣ୍ଡିଗୋ ବିମାନ ମଦୁରାଇରୁ ଚେନ୍ନାଇ ଅଭିମୁଖେ ଯାତ୍ରା କରୁଥିଲା। ଚେନ୍ନାଇ ବିମାନ ବନ୍ଦରରେ ଅବତରଣ କରିବା ପୂର୍ବରୁ ପାଇଲଟ ବିମାନର ୱିଣ୍ଡସିଲ୍ଡରେ ଏକ ଫାଟ ଦେଖିଥିଲେ। ପାଇଲଟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କିନ୍ତୁ ସେ ଉପସ୍ଥିତ ବୁଦ୍ଧି ଖଟାଇ କାର୍ଯ୍ୟ କରିଥିଲେ ଏବଂ ତୁରନ୍ତ ବିମାନ ବନ୍ଦରରେ ବିମାନ ଟ୍ରାଫିକ୍ ନିୟନ୍ତ୍ରଣକୁ ଜଣାଇଥିଲେ। ବିମାନ ବନ୍ଦରରେ ବ୍ୟବସ୍ଥା କରାଯାଇଥିଲା ଏବଂ ବିମାନଟି ସୁରକ୍ଷିତ ଭାବରେ ଅବତରଣ କରିଥିଲା। ତାପରେ ଯାତ୍ରୀମାନଙ୍କୁ ଓହ୍ଲାଇ ଦିଆଯାଇଥିଲା। ବିମାନ ବନ୍ଦରରେ ଅବତରଣ କରିବା ପରେ ବିମାନ ୱିଣ୍ଡସିଲ୍ଡ ବଦଳାଇବା ପାଇଁ ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ୱିଣ୍ଡସିଲ୍ଡରେ କେମିତି ଫାଟ ସୃଷ୍ଟି ହେଲା ତାର କାରଣ ଜଣାପଡ଼ିନି। ଘଟଣାକୁ ନେଇ ଇଣ୍ଡିଗୋ ଏୟାରଲାଇନ୍ସ ପକ୍ଷରୁ ବିଳମ୍ବରେ ପ୍ରତିକ୍ରିୟା ମିଳିଛି। ଏୟାରଲାଇନ୍ସ କହିଛି, ମାନକ ପରିଚାଳନା ପ୍ରକ୍ରିୟା ଅନୁସରଣ କରି ବିମାନଟି ଚେନ୍ନାଇରେ ସୁରକ୍ଷିତ ଭାବରେ ଅବତରଣ କରିଛି ଏବଂ ଆବଶ୍ୟକ ଯାଞ୍ଚ କ୍ଲିୟରାନ୍ସ ପରେ ହିଁ ବିମାନ ଚଳାଚଳ କରିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।